ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥାଉନ୍, ଆପଣଙ୍କ ପରିବାର ଲୋକେ ବି ବହୁତ ଖୁସିରେ ଥାଉନ୍। ଆଜିକା ମୁଇଁ ମୋର୍ ରନ୍ଧା ବଢ଼ା ଲାଗି ମୁଇଁ ରନ୍ଧା ଘରକେ ପଲେଇ ଆସି ସାରିନ। ପୂଜାପୂଜି ମୋର୍ ସବୁ ସରିଗଲାନ, ଗଧା ପଧା ବି, ମୋର୍ ନାସ୍ତା ବି ଆଜି ସରିଗଲାନ। ସବୁଦିନ କେତେ ସେୟାର କରମି ବୋଲସେ। ଦେଖୁନ୍, ମୁଇଁ ରନ୍ଧା ଘରକେ ପହଞ୍ଚି ସାରିନ। ଆଉ ଦେଖୁନ୍, ଏଇଟା ମୁଇଁ କରଲା ରାନ୍ଧବାର୍ ଲାଗି, ତାର୍ ମାନେ କରଲାର ଏଇଟା ମସଲା ବନାମି ଆଜିକା ବେଲେ, ହେଥିର୍ ଲାଗି ମୁଇଁ ଏଇଟା କରିଛେଁ। ତେଲେ ତାର୍ ମାନେ ଛାନି ସାରିନ କାଟି କୁଟା କରି। ଆଉ ଇଆଡ଼େ ବସିଛେ ଭାତ। ଚାଲୁନ୍ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ଯେତେ କରଲା ଛାନିଥିଲି, ତାର୍ ମାନେ କାଢ଼ି ନେଲିନ। ଆଉ ଏଇଟା ପୋଟଲ ବି ଛାନିଥିଲି, ଏଇଟା ପୋଟଲ ମସଲା ବନାମି ଏଇଟା। ଲେକିନ୍ ଇହାଦେ କରଲାର ଆଗରୁ ବନେଇ ଆସିବେନି। ଆଉ ଦେଖୁନ୍, ଯେତେ ତେଲ ଥିଲା ତାର୍ ମାନେ ଅଧା କାଢ଼ି ସାରିଲିନ, ଆଉ କମ୍ ଯେତେ ଲାଗ୍ବା ସେତେ ତେଲ ଏଇଟା ଦେଇଛେ। ତେଲ ବି ମୋର୍ ଗରମ ହେଇସାରଲାନ, ତାର୍ ଉପରେ ଏହା ଦେଇନେମି। ଏଇଟା କାଟିକି ରଖିଥିଲି ତାର୍ ମାନେ ପିଆଜ, ଏଟାକେ ଦେଇନେମା। ଭଲ କରି ମିଶେଇନେମା, ତାର୍ ମାନେ ଲାଲ ହେବାର ତକ୍ ଭାଜମା। ଏଟା ମସଲା ଦେଇକି କରବାର ଅଛି। ଦେଖୁନ୍ ଫ୍ରେଣ୍ଡ, ଏଟା ମୋର୍ ପିଆଜ ଲାଲ ହେଇ ସାରିଲାନ। ଏଥିର୍ ଉପରେ ଇହାଦେ ଅଦା ଲେସୁନ୍ ପେଷ୍ଟ ଦେମି। ଦେଖୁନ୍, ମୁଇଁ ଅଦା ଲେସୁନ୍ ଆଗରୁ ଗ୍ରାଇଣ୍ଡ କରି ରଖିଛେ। ଆଉ ଆପଣମାନେ ହେନେ ଭାବବେ ଯେନ୍ଥିରେ ଦେବା ବୋଲି, ମୁଇଁ ବୋଲେ ଫ୍ରିଜ୍ ନୁ ଷ୍ଟୋର୍ କରିକି ରଖିନେଇଥିସି, କେତେ ଥର କରି ବାଟମି ବଲସି। ଦେଖୁନ୍, ଏଇଟା 1 ଚାମଚ ଦେଇନେମି, ଅଧା ଚାମଚ। ଭଲ ଭାବେ ମିକ୍ସ କରିନେମି ଟିକେ। ଆଉ ଯେତେ ଲାଲ କରି ଅଦା ରସୁଣ ପେଷ୍ଟକେ ତାର୍ ମାନେ ଭାଜି ନେଲେ ତେଲେ ବେଶୀ ଭଲ୍ ଲାଗ୍ସି, ନହେଲେ ପୁରା ଅଦା ଲେସୁନ୍ର ସେଣ୍ଟ ଆସୁଥିସି, ଚଟନି ଆସୁଥିସି। ହେଥିର୍ଲାଗି ଟିକେ ଭାଜି ହେଲେ। ତାପରେ ମୁଇଁ ଟମାଟରକେ ବାଟିକି ରଖିଥିନି, ହେନ୍ତା ପିଉରି କରିନେଲେ ଠିକ୍ ହେସି। ଏଟା ବି ଟିକେ ଭାଜି ହେବାର୍କେ ଦେମା। ଦେଖୁନ୍ ଫ୍ରେଣ୍ଡ, ଇହାଦେ ସବୁ ମସଲା ଗୁଣ୍ଡ ମାନେ ଦେଇନେମା। ହଳଦୀ ପାଉଡର, ମିର୍ଚା ପାଉଡର, ଧନିଆ ପାଉଡର, ଟିକେ କଲର୍। ମସଲା ଯେତେ ଲାଲ କରି ଭାଜବ ସେତେ ଏକା ଭଲ୍ ଲାଗ୍ସି। ଆଉ ମସଲା ଭାଜଲା ବେଳକେ ଜହ ଏଇଟା ହାଇଟ୍ ନାଇଁ କରବେ, ଆମେ ଲୋରେ କରବେ। ଶୁଖା ମସଲା ତ ହେଥିରେ ଟିକେ ବାଗି ପାଏନ୍ ଦେଲେ ଭଲ୍ ହେସି। ଥାଉ, ଏଇଟା ଟିକେ ସିଝବା, ତାର୍ ମାନେ ଫୁଟବା। ଦେଖୁନ୍ ଫ୍ରେଣ୍ଡ, ଇହାଦେ ଗରମ ମସଲା ଟିକେ ବି ଦେଇନେମା। ଏନ୍ତା କରି ତ ସଭେ ରାନ୍ଧସନ୍, ଲେକିନ୍ କେନ୍ ଏଇଟା ନୂଆ ଜିନିଷ୍ ହେ, ସଭେ ଏକା ରାନ୍ଧି ଜାନସନ୍। ଆଉ ମୁଇଁ ସବୁଦିନ ଏନ୍ତା ଏକା ରାନ୍ଧସି, ହେଥିର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଏନ୍ତା ସେୟାର କରସି। ଆଉ କିଏ କିଏ ଅଲଗା ବି ରାନ୍ଧୁଥିବେ। ମତେ ବେଶୀ କରି ଏନ୍ତା ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଦିନେ ଦିନେ ସାଧା କରି ଭାଜସି, ଦିନେ ଦିନେ ମସଲା ବି କରସି। ଯେନ୍ ଦିନ ଯେନ୍ ଆଇଟମ୍ ନୂଆ ନୂଆ କଲେ ଭଲ୍ ଲାଗ୍ସି। ଆଉ ଗୁଟେ ଜିନିଷ୍କେ ସବୁବେଲେ ବାରମ୍ବାର ଗୁଟେ ଏକା କରି ରାନ୍ଧବ ଯେ କାଁ ଭଲ୍ ଲାଗ୍ବା? ହେଥିରେ ସବୁଦିନ ଅଲଗା ଅଲଗା କରି ରାନ୍ଧବାର୍ କଥା। ଦେଖୁନ୍, ମସଲା ହେଇସାରିଲାନ। ଏବେ ଛାନିକେ ରଖିଥିନି କର୍ଲାକେ ଦେଇନେମା। ଗରମ ପାଏନ୍ ଟିକେ ବାଗି ଖାଲି ଦେଇନେମି। ତାର୍ ମାନେ ଝୋଲ୍ ନାଇଁ କରା, ଖାଲି ତାର୍ ମାନେ ଲଦର ବଦର ହେଇଯିବା। ଝୋଲ୍ ବନାଲେ ତ ପିତା କରବା, ହେଥିରେ ଝୋଲ୍ ନାଇଁ, ଶୁଖା ଶୁଖା ହେବା ଏଇଟା। ଗ୍ରେଭି ଟିକେ ଖାଲି ଜଷ୍ଟ ମୋଟା। ଏବେ ଇହାଦେ ସ୍ୱାଦ ଅନୁସାରେ ନୁନ୍ ବି ଦେଇନେମା। ଯେତେ ତାର୍ ମାନେ ସବଜି ନେଇଥିବେ ସେତେ ଏକା ନୁନ୍ ଦେବେ, ଅଧିକା ନୁନ୍ ଦେଲେ ତ ଭଲ୍ ନାଇଁ ଲାଗେ। ହେଥିଲାଗି ନୁନ୍ ଜାନିକରି ଦେବେ। ଏତ୍କି ନୁନ୍ ମୋର୍ ତରକାରୀ ନ ହେଇଯିବା, ମୁଇଁ ଏତ୍କି ନୁନ୍ ଦେମି।
ହେଇଗଲା ରେଡ଼ି ମୋର୍ କର୍ଲା ମସଲା। ଆଉ ଏଥିର୍ ଉପରେ ଇହାଦେ ଏଭରେଷ୍ଟ ଟିକେ ପକେଇନେମି, ଆଉ ବାକି କିଛି ଦିଆ ନାଇଁ ଲାଗେ, ଆଉ ହେନ୍ତା ରଖିନେମି, କାଢ଼ିନେମି ଅଲଗା ଜାଗାକେ। ଦେଖୁନ୍। ଦେଖୁନ୍, ହେଇଗଲା ରେଡ଼ି ମୋର୍ କର୍ଲା ମସଲା। ଇହାଦେ ଏଭରେଷ୍ଟ ଟିକେ ପକେଇନେମା, ବନ୍ଦ କରିନେମା। ଦେଖୁନ୍, ଏଟା ହେଇଗଲା। କେନ୍ ଜିନିଷ୍ ଝୋଲ୍ ନାଇଁ ବନାଏ, ଝୋଲ୍ ବନାଲେ ଆମର୍ ଘରର୍ କେହି ବି ନାଇଁ ଖାନ୍। ଏନ୍ତା ମସଲା, ଖାଲି ମସଲା ଏଇ ଖାଇ ଖାଇ ସବ୍ ଏକା ମୋଟା ହଉଛୁଁ। ଦେଖୁନ୍ ଫ୍ରେଣ୍ଡ। ମୋର୍ ତ ହେଇଗଲାନ, ଇହାଦେ ତାର ମୁଇଁ ଘର୍ ଦୁଆର୍ ଟିକେ ବନ୍ଧେଇ ପକାସି ବେଲି, ମଇଲା ହେଇଛେ ତ, ହେଥିର୍ଲାଗି ବନ୍ଧେଇ ବନ୍ଧା ନେଲେ ଭଲ୍ ଲାଗ୍ସି। ଚାଲୁନ୍ ଦେଖମା ଏବେ ମୋର୍ ବେଡରୁମ୍ କେନ୍ତା କେତିଟା କରିଥିବେ ଛୁଆମାନେ ଯେ। ଦେଖୁନ୍, ସବୁ ପଡ଼ିଛେ, ମୁଇଁ ଏଇଟା ମାନେ କିଛି ନୁହେଁ କରେତା। ଆଉ ଇହାଦେ ସବୁ କରି ପକାମି। ଆଉ ସବୁ ସଫାସୁଫି କରିନେଲେ ଏକା ଭଲ, ପଛେ ଏକା ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। କମଲ କୁମଲା ଏଟା ମୁଇଁ ଚଉତିକି ରଖିନେସି ବେଲି ବେଡ୍ ବୁଟା ଟିକେ ସଫା କରିନେମା, ଘର ଦୁଆର ଟିକେ ବି ବନ୍ଧେଇ ପକାମି, ନୁହେଁ ବନ୍ଧେଇତା। ତ ସବୁ ଏନ୍ତା କରି ବନ୍ଧେଇ ବୁନ୍ଧା ନେମି। ଆଉ ମୁଇଁ ତ ଆଜି ନାସ୍ତା କରି ସାରିଥିଲି ନ, ଆପଣମାନଙ୍କ ସହ କିଛି ମୁଇଁ ସେୟାର ନାଇଁ କରିନ। ଦେଖୁନ୍, ଏଇଟା ବେଡ଼୍କେ ବି ଏନ୍ତା ସଫା କରିକି ରଖିନେସି, ଆଉ ତାହେରୁ ଘର ଗୁରା ବନ୍ଧେଇ ନେମି। ଘର ବନ୍ଧେଇ ସାରିଲା ପରେ ଆଉ ସିଆଡ଼େ ଖଟା ବସେଇଛେଁ, ଫେର୍ ଦେଖି ଯିମି। ଯେନ୍ ଗରମ ହଉଛେ କହୁନ୍ ନାଇନ। ଚାଲୁନ୍ ଯିମା ଇହାଦେ ରନ୍ଧା ଘରକେ। ରନ୍ଧା ଘରେ ମୋର୍ କେତେ କାମ୍ ତାର୍ ମାନେ ଅଛେ, ତାହେଲେ ଦେଖେଇନେମି ଆପଣମାନଙ୍କୁ। ପାତଲଘଣ୍ଟା ବସେଇଥିଲି, ଆଉ ବାକି ସବୁ ତ ହେଇସାରିଲାନ, ଖାଲି ପାତଲଘଣ୍ଟା ଟିକେ ହେବାର ଅଛେ। ଖଟା ବନେଇନେସି ବୋଲି ସବୁ ସେନ୍ତା ଶୁଖା ଶୁଖା ହେଇଗଲା, ହେଥିର୍ଲାଗି ଖଟା ଟିକେ ରନ୍ଧା ଘରକେ ମୁଇଁ ପହଞ୍ଚି ଗଲିନ। ଦେଖୁନ୍, ଖଟା ଇହାଦେ ବସେଇଛେଁ। ଏବାର ଖରା ମାସଟା ବିଲକୁଲ ବି ନାଇଁ ସିଝବା, ଯଦି ଖଟା କଲେ ବି ଟେଷ୍ଟ ନାଇଁ ପାଅ। ବାକି ସ୍ଲୋ କରି ଏନ୍ତା ବସେଇ ନେଇକିରି ଟିକେ ଛାଡ଼ିନେଲେ ହେବା, ଆଉ ଟିକେ ହେବା ତ ନୁହେଁ ସିଝେତା, ସବୁ ଢେକରା ଢେକରା ହେଇକିରି ଅଛି। ଠିକ୍ ଅଛେ ଫ୍ରେଣ୍ଡ, ହଉଥାଉ। ଏତେ ଗରମ ପୁରା କହୁନ୍ ନାଇନ, ଆଜି ପୁରା ବାଦଲ ପାଗ କରିଛେ, ବହୁତଟେ ଗରମ ହଉଛେ। ଦେଖୁନ୍, ମୌସମ ପୁରା ଆଜି କେତେ ବଢ଼ିଆ ହେଇଛେ, ବାକି କାଁ କରୁ ବାଦଲ। ବାଦଲ ଲାଗି ବୋଲି ବହୁତ ଏଇଟା ଗରମ ଲାଗୁଛେ। ଖରା ହେଲେ ପରେ ଏତେ ଗରମ ନାଇଁ ଲାଗେ, ଲେକିନ୍ ବାଦଲ କରିଥିଲେ ବହୁତଟେ ପୁରା ଖରା ଏଇଟା ଗରମ ଲାଗ୍ସି। ମୁଇଁ ତ ପୁରା ଝାଲା ଭିଜି ଯାଉଛେ ସବୁବେଲେ। ସକାଲୁ ଉଠବ କି ରାତିନୁ ଏକା ସେ କାମ କରବ, ରନ୍ଧା ବଢ଼ା ଆଉ ସବୁ କାମ କରୁନ୍ କରୁନ୍ ଏକା ବହୁତଟେ ଟାଇମ୍ ହେଇଯାଏସି। ବେଲେ ଫେର୍ ଗାଧମି, ଗାଧା ଗୁଧି ସବୁ ଇ ଲୋକର କାମ ସକାଲୁ। ବେଲେ ହେଥିର୍ ଲାଗି ଏଇଟା କରୁନ୍ କରୁନ୍ ପୁରା ଝାଲେ ପୁରା। ଫେର୍ ନାଇଁ ଗାଧଲା ବି ଗାଧିକିରି ବି ଲାଭ ନାଇଁନ, ଫେର୍ ଥରେ ଗାଧବାର୍କେ ପଡ଼୍ସି ଯେ ଦୁଇଥର ତିନିଥର କେତେ ଗାଧବ, ରାତି ହେନ୍ତେ ବି ଗାଧସି। ହେଥିର୍ ଲାଗି ମୁଇଁ ଖାଲି ଥରେ ଗାଧି ନେସି ନ ଇହାଦେ, ଆଉ ରାତିକା ଥରେ ଗାଧସି। ଆଉ କେତେ ଝାଲ ଦେଇଛେ ବୋଲି ସବୁବେଲେ ଗାଧମି ବୋଲବ, ଜର୍ ବି ହେବା କି ପାରେ। ଆଉ ଛୁଆମାନେ ତ ଯାଇଛନ୍ ଟ୍ୟୁସନ୍ ହେଇ ଆସନ୍, ସେମାନେ ନାସ୍ତା ପତର କିଛି ନାଇଁ କରନ୍, ବାକି ଘରେ ବି ନାଇଁ ଖାଇବାର୍ ଯେ, ବାକି ସେମାନେ ହେନ ହୋଟେଲ୍ ନ ଏକା ଖାଇ ପକାସନ୍ ସବୁଦିନ। ମୋର୍ ରନ୍ଧାବଢ଼ା ସବୁ ସରିଗଲାନ, ଆପଣମାନଙ୍କୁ ଦେଖାମି ମୁଇଁ କାଣା କାଣା ଆଜି ରାନ୍ଧିଲି ଯେ। ଚାଲୁନ୍ ଦେଖମା କାଣା ରାନ୍ଧିଲି ଯେ। ଦେଖୁନ୍, ଦୁକାନକେ ଯିବାର୍ ଲାଗି ବିରି ପିସା ହେଇଛେ, ବିରି। ଆଉ ଚାଲୁନ୍ ଦେଖମା ଭାତ ଆଉ ଖଟା ହେତେ ଭଲ୍ ଆଜିକା ନାଇଁ ହେଇ, କାଣା ସେନ୍ତା ପାତଲଘଣ୍ଟା ଥିଲା ତ ହେଥିର୍ଲାଗି ବେଶୀ ଭଲ୍ ନାଇଁ ଖଟା। ହଁ, ଦେଖୁନ୍, ଏଇଟା ପୋଟଲ୍ ଲସା ବନେଇଛେଁ, ପୋଟଲ୍ ଲସା। ଆଉ ଏଇଟା ସେ ଯେନ୍ କରିଥିଲି କର୍ଲା ମସଲା ଯେନ୍ କରିଥିଲି ଏଇଟା। ଆଉ ତାର୍ ବାପାର୍ ଲାଗି ଏଇଟା ଅଛି ପଖାଳ, ଛୁଆମାନଙ୍କର୍ ଲାଗି ଆଲୁ ଭଜା। ଶଙ୍କର ସବୁଟା କରିନେଲେ ଠିକ୍ ଅଛି।
ଦେଖୁନ୍, ମୁଇଁ ସମକୁ ଖାଇବାର୍ ପିଇବାର୍କେ ଦେଲିନି, ତାରୁ ମୁଇଁ ବି ଇଟା ଆନଲି ଆଉ ଖାଉଥିଲି। ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ଖାଇବେ। ଆଉ ମୁଇଁ ଆଜି ଯେନ୍ ବନେଇଥିଲି ସବୁ ଜିନିଷ୍ ତ ଆପଣମାନଙ୍କୁ ଦେଖେଇଛେଁ, ହେଟା ଏକା ମୁଇଁ ଖାଉଛେଁ। ଆଉ ଆମ ଘରକେ ଯେନ୍ କିଏ ଆସବେ ବୋଲୁଥିଲି, ଏଟା ମୋର୍ ନାନୀ ଆନ୍ ଆଉ କେନମୁଡ଼ିର ଆନ୍ ସେମାନେ। ଆଉ ନାନୀ ଆଉ ଭଞ୍ଜା ଆସିଛନ୍ ଆମ ଘରକେ। ଆଉ ସେମାନଙ୍କର ଆସିଲେ ଆଉ ଆମ ଘରେ ଏଟା କାଲିକା ଡାକିଥିଲୁ ତ ବୋଲେ ଆସିଥିଲେ। ଆଉ ଆଜିକା ବି ଏଟା ଡାକିଲୁ ଯେ ଆସିଲେ। ଏଇଟା ଦେଖୁନ୍, ଆସି ସାରିଲେନ। ଆସି ତାକୁ ଦେଲି ଚାଉଳ ବଡ଼ା। ସନ୍ଧ୍ୟା ଟାଇମ୍ ତ ବୋଲେ ସେମାନେ ସନ୍ଧ୍ୟାରେ ଏଇଟା ଆଇଥିଲେ ତ ଖାଉଛନ୍। ଠିକ୍ ଅଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ଆମର ମୋର୍ ଭଞ୍ଜାକେ ଦେଖୁନ୍, କେତେ ସୁନ୍ଦର ଗୁଲୁ ଗୁଲୁଟା ଗୋଟେ।